ସାହସିକତା ପୁରସ୍କାର ପାଇଥିବା ଯୁବତୀ ସବିତା ଗିରିଙ୍କୁ ଅପହରଣ କରିନେଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବତୀଘର ପଞ୍ଚାୟତ ସାନ ନିପାଣିଆ ଗ୍ରାମର ବୁଦ୍ଧଦେବ ଗିରି ମାତା ତାପସୀ ଗିରିଙ୍କ ଝିଅ ସବିତା ଗିରି ବୟସ 15 ବର୍ଷ ହୋଇଥିବା ବେଳେ ସୂଚନାରୁ ଜଣାପଡ଼ିଛି, ଜଗତସିଂହପୁର ଜିଲ୍ଲାର ସାଲିଆସାହି ଗ୍ରାମର ନିରଞ୍ଜନ ଖାଡ଼ାଙ୍କ ପୁତ୍ର ତାପସ ଖାଡ଼ା ଅପହରଣ କରିନେଇଥିବା ଜଣାପଡ଼ିଛି। ଜାନୁଆରୀ ମାସରେ ସାରା ଓଡ଼ିଶାରେ ଚହଳ ପଡ଼ିଥିବା ନିପାଣିଆ ଡଙ୍ଗାବୁଡ଼ି ଘଟଣାରେ ଜୀବନକୁ ବାଜି ଲଗାଇ ପ୍ରବଳ ଜଳସ୍ରୋତରୁ ଲୋକମାନଙ୍କୁ ଉଦ୍ଧାର କରି ଲୋକଲୋଚନକୁ ଆଣିଥିବା ସବିତା ଗିରି ବିଭିନ୍ନ ମହଲ ଓ ସାଂଗଠନିକ ଶୁଭେଚ୍ଛାର ସୁଅ ଛୁଟୁଥିବା ବେଳେ ସରକାରଙ୍କ ତରଫରୁ ସାହସିକତା ପୁରସ୍କାର ପାଇଥିଲେ ବେଳେ ନିକଟରେ ରାଷ୍ଟ୍ରପତି ପୁରସ୍କାର ପାଇଥିଲେ। ଦୁଃଖର ବିଷୟ, ଆଜକୁ 7 ଦିନ ହେବ ସବିତା ଅପହରଣ ହୋଇଛି ବୋଲି ସବିତା ଗିରିଙ୍କ ମା ଜମ୍ବୁ ସାମୁଦ୍ରିକ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ସାମୁଦ୍ରିକ ଥାନାର ଭାରପ୍ରାପ୍ତ ଅଧିକାରୀ ମହେଶ୍ୱର ସେଠୀ କୋଭିଡ ବାହାନା କରି ଦିନ ପରେ ଦିନ ଗଡ଼ାଉଥିବାରୁ ସବିତାର ଜେଜେ ତାପସ ଗିରି ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି।
ପ୍ରଶାନ୍ତ କୁମାର ମାଇତି।
ଘର?
ଘର ବତୀଘର।
ତମ ଭାଣିଜୀ ଯେଉଁ କ'ଣ ସମସ୍ୟା ହେଇଛି ଭାଣିଜୀର?
ଭାଣିଜୀର ଝୁଅ ସବିତା ଗିରି, ତାଙ୍କର ମୁଁ ହେଉଛି ଅଜା। ସେ ତାଙ୍କର 21 ତାରିଖ ସେ ନିଖୋଜ ହେଇଥିଲା। 21 ତାରିଖ ନିଖୋଜ ହେବା ପରେ ମୁଁ ମେରାଇନ୍ ଥାନା ଯାଇକି, ଜମ୍ବୁ ମେରାଇନ୍ ଥାନା ଯାଇକି ଗୋଟେ ଏତଲା ଦେଇଥିଲା। ଦେବା ପରେ ତାପରେ ସେ ଯେ ପିଲାଟା କୁଆଡ଼େ ନେଇଯାଇଛି, ସେ ପିଲାର ଖବର ମିଳିଲା। ତା ଗାଁ ବାଲା ଫୋନ୍ କଲା ସେଇଠୁକୁ। ସେ ଫୋନ୍ କଲା ଯେ ଆସ ଏଇଠି ତୁମ ଝୁଅକୁ ଦେଖେଇବି। ମୋ ଭାଣିଜୀ ଯିବାରୁ ସେ ଝୁଅକୁ ନ ଦେଖେଇ ତାକୁ ଗାଲି ଗୁଲଜ କରିକି ଫେରେଇ ଦେଲା। ପୁଣି ଆଇସିକୁ ଫୋନ୍ କଲା ମୋ ଭାଣିଜୀ। ଭାଣିଜୀ ଫୋନ୍ କରିବ, ସେଇଠୁ ସେ ସ୍ଥାନ ଛାଡ଼ିକି ପଳେଇ ଆସ। ଆସିକି ପୁଣି 26 ତାରିଖ ଦିନ ଏଇଠି ଗୋଟେ ପୁଣି ଏଫଆଇଆର୍ ଦେଲା କେସ୍ କରିବା ପାଇଁ। ସେ ଏଫଆଇଆର୍ ନେଇକି ତା ପରଦିନ ଫୋନ୍ କରିବାରୁ କେଉଁଠୁ ମୁଁ କରୋନା ଟାଇମ୍ ଅଛି, ମୁଁ କ'ଣ କରିବି, ମୁଁ ଆଉ ଏବେ ଯାଇପାରୁନି, ଆଉ ତମେ ଖୋଜ।
କିଏ କହିଲା? ଆଇଆଇସି କହିଲେ?
ଆଇଆଇସି କହିଲା।
ଆଇଆଇସି କହିଲେ ମୁଁ ଯେହେତୁ କରୋନାରେ ଅଛି, ମୁଁ ଆଉ ସେ ବିଷୟରେ କିଛି ବୁଝିପାରିବି ନାହିଁ।
ବୁଝିପାରିବ ନାହିଁ କହିଲା।
ତାଙ୍କ ଥାନାରେ କ'ଣ ଆଉ ଅନ୍ୟ କର୍ମଚାରୀମାନେ ନଥିଲେ?
କ'ଣ କରିବି, ସେ ବଡ଼ ବାବୁ ଜାଣିଛି।
ମାଉସୀ, ଆପଣଙ୍କ ନାଁଟା କହିବେ?
ତାପସୀ ଗିରି।
କ'ଣ ହେଇଛି? ଆପଣ ଯେଉଁ ମେରାଇନ୍ ଥାନାରେ ଆପଣ ଝିଅ କିଡ଼ନାପ୍ ହେଇଥିବାର ଅଭିଯୋଗ କରିଥିଲେ, କେତେ ଦିନ ହେଲା ଅଭିଯୋଗ କରିଥିଲେ ଆପଣ?
21 ତାରିଖରେ ଅଭିଯୋଗ କରିଛି।
ହଁ।
26 ତାରିଖ ଦିନ ସାର୍କୁ ପଚାରିଲି, ସାର୍ କେତେ ଦିନ ହେଲା ମୋ ଝିଅ ତ ମିଳୁନି। ନା ମିଳୁନି, ତମେ ଖୋଜିକି ବାହାର କର, ଆମେ ଯାଇକି ଆମକୁ ଖବର ଦେବ, ଦେଲେ ଆମେ ଯାଇକି ଧରି ଆଣିବୁ।
ଆପଣଙ୍କ ଝିଅ ନାଁ କ'ଣ ଥିଲା?
ସବିତା ଗିରି।
ସେ ଆମର କ'ଣ ତାଙ୍କ ନାଁ ଥିଲା, କ'ଣ କରୁଥିଲେ, କ'ଣ ଆଉ ଟିକେ ଭଲ?
ସେ ଡଙ୍ଗି ବୁଡ଼ିରେ ଉଦ୍ଧାର କରୁଥିବା ଇଏ ପାଉଥିଲେ, ଆୱାର୍ଡ଼ ପାଉଥିଲେ।
ରାଷ୍ଟ୍ରପତି ଆୱାର୍ଡ଼ ପାଇଛନ୍ତି?
ଆଜ୍ଞା ସାର୍।
ଆଜି ଯେଉଁ ମେରାଇନ୍ ଥାନାରେ ଅଭିଯୋଗ, ମେରାଇନ୍ ଥାନା ବାଲା କ'ଣ କହିଲେ ଯେ ଆପଣ କ'ଣ କରିବା?
ମୁଁ ତ କରେଣ୍ଟ ଏବେ ଅଛି, ମୁଁ ତ ଯାଇପାରିନି, ଆଜି ବି ରବିବାର, ଆଉ ତମେ ଖୋଜିକି ଠିକଣା କୁହ, ମୁଁ ଯାଇକି ଧରି ଆଣିବି।
ଆପଣ କ'ଣ ଚାହୁଁଛନ୍ତି?
ମୋ ଝିଅକୁ ମୋ ପାଖରେ ପହଞ୍ଚେଇ ଦେଉ, ପଢ଼ିବା ପାଇଁ ସହଯୋଗ କରନ୍ତୁ।
କେନ୍ଦ୍ରାପଡ଼ାରୁ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।